ଆଉ ସ୍ତ୍ରୀଙ୍କ ମଧ୍ୟରେ ରହିବନି ବିଶ୍ୱାସ। ସ୍ତ୍ରୀ ପରପୁରୁଷ ହାତ ଧରି ବଜାରେ ବୁଲିବେ। ଆଜି ପୁଣି ସେହି 600 ବର୍ଷ ପୂର୍ବର କଥା ରଖିବୁ, ଯାହା ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି। ସେହି ମାଳିକାର କିଛି ପଦ ଆଜି ଆମେ ଜାଣିବା। ମହାପୁରୁଷ କହୁଛନ୍ତି, କଳି ଯୁଗରେ ଲୋକମାନେ ବିଶ୍ୱାସ ସହିତ ଖେଳିବେ। କଳି ଯୁଗରେ ସେମିତି ଲୋକ କମ ପଡ଼ିବେ ନାହିଁ, କାହିଁକି ନା ଲୋକେ ଯାହା ଉପରେ ଅଧିକ ବିଶ୍ୱାସ କରିବେ, ସେହିମାନେ ହିଁ କରିବେ ବିଶ୍ୱାସଘାତକ। ଏହି କଥା ଆମେ କହୁନାହୁଁ, ଅଚ୍ୟୁତ କହୁଛନ୍ତି ମାଳିକାରେ। କଣ କହିଲେ, ସେହି ପଦକୁ ଆପଣଙ୍କ ଆଗରେ ରଖିବୁ। ମହାପୁରୁଷ କହିଲେ, ଏମିତି ସମୟ ହୋଇବରେ ବାବୁ, ବିଶ୍ୱାସ ଦୂରେଇ ଯିବ। ଉପରେ କହିଣ ମିଠା ମିଠା କଥା, ଭିତରେ ଚେର କାଟିବେ। ମହାପୁରୁଷ କହୁଛନ୍ତି, ଏମିତି ସମୟ ଆସିବ, ଉପରେ ଉପରେ ମିଠା କଥା କହି ଲୁଣ୍ଠନ କରିବା। ସୁନସାନ ରାସ୍ତା, ହଠାତ୍ ଗୋଟିଏ ଲୋକ ଦୁଃଖରେ ପଡ଼ିଛି ବୋଲି କହିଲା। ଗୋଟିଏ ବାଇକକୁ ଅଟକାଇବାକୁ ଚେଷ୍ଟା କଲା। ଅନେକ ବାଇକ୍ ଅଟକିଲା, ସବୁ ବାଇକ୍ ଚାଲିଗଲା। ଜଣେ ସରଳ ଲୋକଟିଏ ସେହି ଲୋକଟିକୁ ଦେଖି ଅଟକିଲା ଆଉ ପଚାରିଲା, କେଉଁ ଯାଏ ଯିବ? ଲୋକଟି କହିଲା, ଏଇଠୁ 10 କିଲୋମିଟର ହେବ। ତା ବାଇକରେ ବସି ଲୋକଟି ତା ସାଙ୍ଗମାନଙ୍କୁ ଫୋନ କଲା। ସେଇଠୁ ଆସି ସଙ୍ଗେ ସଙ୍ଗେ ପିଲାମାନେ ଲୋକଟିର ସୁନା ଚେନ୍ ଓ ମୋବାଇଲ ନେଇଗଲେ। କହିଲେ, ତତେ ମାରିଦେବୁ। ଏହି ସମୟରେ ଲୋକଟି ହାତ ଯୋଡ଼ିଲା ଆଉ କହିଲା, ମାରିଦେବା କଥା ଯଦି ମାରିଦିଅ, ଯଦି ନ ମାରି ଛାଡ଼ିଦିଅ, ତେବେ ଏହି କଥା ମୁଁ ତ କାହାକୁ କହିବି ନାହିଁ। ଆପଣମାନେ ବି କେବେ କାହାକୁ କହିବେ ନାହିଁ, କାରଣ ସଂସାର ଭିତରେ ଥିବା ବିଶ୍ୱାସ ଭରସା ମଣିଷ ଉପରେ ତୁଟିଯିବ। କେଉଁ ମଣିଷ କେବେ କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବ ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, କୁଟିଳ ଲୋକ ପ୍ରତି ସାବଧାନ ରୁହନ୍ତୁ। ପୁଣି ମହାପୁରୁଷ କହୁଛନ୍ତି, ଏମିତି ସମୟ ଆସିବ, ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି ବିଶ୍ୱାସ ହରେଇବ, ସ୍ୱାମୀ ମଧ୍ୟ ସ୍ତ୍ରୀ ପ୍ରତି ବିଶ୍ୱାସ ହରାଇବ। ଏକଥା ଆମେ କହୁନାହୁଁ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, ଫୁଙ୍ଗୁଳା ହୋଇ ବଜାରେ ବୁଲିବେ ନାରୀ ରାସ୍ତାଘାଟ, ପୁରୁଷଙ୍କ ହାତ ଧରିଥିବେ ସ୍ୱାମୀ ଜଗିଥିବେ ବାଟ। ଅଚ୍ୟୁତ କହିଲେ, ଯଦି ବିଶ୍ୱାସ ନାହିଁ ତାହେଲେ ନିଶ୍ୱାସ ନାହିଁ। ଆଗରୁ ଘରେ କବାଟ ନଥିଲା। ଯେତେବେଳେ ପ୍ରଥମ ବିଶ୍ୱାସ ହରାଇଲା, କବାଟ ଲଗାଗଲା। ତାପରେ କବାଟରେ ତାଲା ଲଗାଗଲା। ତାଲା ଉପରୁ ବି ମଣିଷର ବିଶ୍ୱାସ ତୁଟିଗଲା, ସିସିଟିଭି ଲଗାଗଲା। ଏବେ ସିସିଟିଭି ଉପରୁ ବି ବିଶ୍ୱାସ ତୁଟିଗଲାଣି, ସିକ୍ୟୁରିଟି ରଖିଲାଣି। ହେଲେ ଦୁନିଆରେ କେବଳ ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କୁ ପ୍ରଭୁ ପଡ଼ିବା ଆଗରୁ କୋଳେଇ ନେବେ।